ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ। ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କ ପାଇଁ ଆସିଛି ଆଜି ଏକ ବହୁତ ବଡ଼ ଖୁସିର ଖବର। ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ସୁଭଦ୍ରା ଯୋଜନା ଅଧୀନରେ ଏବେ ଚତୁର୍ଥ ଇନଷ୍ଟଲମେଣ୍ଟକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି ଯେ ଏହି ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଅନେକ ମହିଳାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଚତୁର୍ଥ ଇନଷ୍ଟଲମେଣ୍ଟ କେବେ ଆସିବ ବା ଚତୁର୍ଥ କିସ୍ତି କେବେ ଆସିବ, କେତେ ଟଙ୍କା ମିଳିବ, ଆଉ କିଏ ପାଇବେ ଓ କିଏ ପାଇବେନି, ଟଙ୍କା ଅଟକିଲେ କ'ଣ କରିବେ, ଏହି ସବୁ ମଧ୍ୟ ପ୍ରଶ୍ନ ମନରେ ଉଙ୍କାରି ଉଠୁଛି। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ ତଥ୍ୟ ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ପୂର୍ବରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଇନଷ୍ଟଲମେଣ୍ଟ ସଫଳତାର ସହିତ ଦେଇସାରିଛନ୍ତି। ତେବେ ସମସ୍ତଙ୍କର ନଜର ଚତୁର୍ଥ ଇନଷ୍ଟଲମେଣ୍ଟ ଉପରେ ରହିଛି। ଯାହାକୁ 21 ବର୍ଷ ହେଲା, ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରାଯାଇଛି। ଆଉ ଯେଉଁ ମହିଳାମାନେ ନୂଆରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଏକାଥରକେ ଏହି ପ୍ରଥମ ସପ୍ତାହରେ 10,000 ଟଙ୍କା ମିଳିବ। ଯେଉଁମାନେ ନଭେମ୍ବର 1, 2025ରୁ 30 ନଭେମ୍ବର ମଧ୍ୟରେ ନୂଆରେ ରେଜିଷ୍ଟ୍ରେସନ କରିଥିଲେ, ସେହି ମହିଳାମାନେ 10,000 ଟଙ୍କା ପାଇବେ। ଆଉ ଯେଉଁ ମହିଳାମାନେ ପୂର୍ବରୁ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମହିଳା ଦିବସରେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ। ପୂର୍ବରୁ ଯେଉଁଭଳି ବର୍ଷକୁ ଦୁଇଟି କିସ୍ତିର ଟଙ୍କା ମିଳିଥିଲା, ଯେପରିକି ଗୋଟେ ମହିଳା ଦିବସରେ ଆଉ ଗୋଟେ ରକ୍ଷାବନ୍ଧନରେ, ସେହିଭଳି ଆସନ୍ତା ମହିଳା ଦିବସରେ ଯେଉଁ ମହିଳାମାନେ ତିନୋଟି କିସ୍ତି ପାଇସାରିଛନ୍ତି, ସେହି ମହିଳାମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତି ମିଳିଥିବା ହିତାଧିକାରୀମାନଙ୍କୁ ନୂଆ ବର୍ଷରେ କୌଣସି ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ସୂତ୍ର ଅନୁସାରେ ଏହି ଇନଷ୍ଟଲମେଣ୍ଟ ମଧ୍ୟ ଡିବିଟି ମାଧ୍ୟମରେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଯାଏଁ ସରକାରଙ୍କ ପକ୍ଷରୁ ଅଫିସିଆଲ ଫାଇନାଲ ଡେଟ୍ ଘୋଷଣା ହୋଇନାହିଁ, କିନ୍ତୁ ବିଭାଗୀୟ ସୂଚନା ଅନୁସାରେ ଖୁବ୍ ଶୀଘ୍ର ହିଁ ଚତୁର୍ଥ ଇନଷ୍ଟଲମେଣ୍ଟର ଟଙ୍କା ରିଲିଜ କରାଯିବ। ସେଥିପାଇଁ ଲାଭାର୍ଥୀମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ ବା ଡିବିଟି ଲିଙ୍କକୁ ସଠିକ କରନ୍ତୁ। ଆଉ ଯେଉଁ ମହିଳାମାନେ ବାୟୋମେଟ୍ରିକ ସାହାଯ୍ୟରେ ଇକେୱାଇସି କରିନାହାନ୍ତି ବା ଓଟିପି ମାଧ୍ୟମରେ କରିଥିଲେ, ସେହି ମହିଳାମାନେ ନିକଟରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ନିଜର ଇକେୱାଇସି ବାୟୋମେଟ୍ରିକ ସାହାଯ୍ୟରେ କରାଇ ନିଅନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ପୂର୍ବରୁ ଇନଷ୍ଟଲମେଣ୍ଟ ମିଳିଥିଲା, ସେହିଭଳି ଚତୁର୍ଥ ଇନଷ୍ଟଲମେଣ୍ଟ ରାଶି ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଆଉ ଯେଉଁ ମହିଳାମାନଙ୍କର ନାମ ସୁଭଦ୍ରା ଯୋଜନାରେ ଆପ୍ରୁଭ୍ ହୋଇଯାଇଛି ବା ଯାହାର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ଆଉ ଏନ୍ପିସିଆଇ ଲିଙ୍କ ବା ଆଧାର ଲିଙ୍କ ଠିକ୍ ଅଛି ଓ ଇକେୱାଇସି କମ୍ପ୍ଲିଟ୍ ହୋଇଯାଇଛି, ସେମାନଙ୍କର ନିଶ୍ଚିତ ଭାବରେ ଚତୁର୍ଥ ଇନଷ୍ଟଲମେଣ୍ଟ ପାଇବେ। ଆଉ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଆପ୍ଲାଏ କରିଥିଲେ, କିନ୍ତୁ ତିନୋଟି କିସ୍ତିରୁ ଏଯାଏଁ ଗୋଟିଏ ବି କିସ୍ତି ପାଇନାହାନ୍ତି ବା ଗୋଟିଏ ପାଇଛନ୍ତି ଦୁଇଟି ପାଇନାହାନ୍ତି ବା ଦୁଇଟି ପାଇଛନ୍ତି ଗୋଟିଏ ବି ପାଇନାହାନ୍ତି, ସେମାନେ କୌଣସି ପ୍ରକାରର ଚିନ୍ତା କରନ୍ତୁ ନାହିଁ। ଏହି ନୂଆ ବର୍ଷର ଅବସରରେ ଆପଣମାନେ ବି ମଧ୍ୟ ଏହି ଟଙ୍କା ପାଇବେ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ଥାଏ, ତାହେଲେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ। ଆଉ ଯଦି କୌଣସି ଭୁଲ ଥାଏ, ତାହେଲେ ଠିକ୍ କରାଇ ନିଅନ୍ତୁ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇସାରିଛନ୍ତି। ସେପଟେ ସୁଭଦ୍ରା ଯୋଜନା ପାଇଁ 295 କୋଟି ଅତିରିକ୍ତ ବ୍ୟୟବରାଦ ବିଧାନସଭାର ଅନୁମୋଦନ ପାଇଁ ଉପସ୍ଥାପନ ହୋଇଛି। ସୁଭଦ୍ରା ଯୋଜନାର ଚତୁର୍ଥ ଇନଷ୍ଟଲମେଣ୍ଟ ମହିଳାମାନଙ୍କ ପାଇଁ ବଡ଼ ସହାୟତା ହୋଇପାରେ। ଯଦି ଆପଣ ଏହି ଯୋଜନାର ଲାଭାର୍ଥୀ, ତେବେ ଆଜି ହିଁ ନିଜ ବ୍ୟାଙ୍କ ଓ ଇକେୱାଇସି ଯାଞ୍ଚ କରାଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅନ୍ୟ ମା ଭଉଣୀଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।